ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେମିତି ଆମେ ଆଲୋଚନା ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ସମୟ ଗଡ଼ି ଗଡ଼ି ଚାଲିଛି, ଆଉ ଅଳ୍ପ ସମୟ ରହିଲା। ଆପଣମାନଙ୍କ ସମସ୍ତଙ୍କୁ ଆମ ତରଫରୁ ନିବେଦନ, ଆପଣମାନେ ବଟନ ଦବାନ୍ତୁ ଏବଂ ଦେଶ ବନାନ୍ତୁ ଏବଂ ଆପଣଙ୍କର ଗୋଟେ ଗୋଟେ ଭୋଟ ସମସ୍ତଙ୍କ ପାଇଁ ବହୁ ମୂଲ୍ୟବାନ। କିନ୍ତୁ ଆଲୋଚନା କରୁଥିଲୁ ଯେମିତିକି ଢେଙ୍କାନାଳ ଲୋକସଭା କଥା, ମୋ ସହଯୋଗୀ ଯାହା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଢେଙ୍କାନାଳ ଲୋକସଭା କଥାକୁ ଟିକେ ନଜର ପକାଇବା, କାମାକ୍ଷା ପ୍ରସାଦ ସିଂଦେଓ, ବ୍ରିଗେଡିୟର ମହେଶ ସାହୁ ରହିଛନ୍ତି ଏବଂ ରୁଦ୍ର ନାରାୟଣ ପାଣି ରହିଛନ୍ତି, କେମିତି ଟକ୍କର ରହିବ ଭାବୁଛନ୍ତି?
ଜୋରଦାର ଟକ୍କର ରହିବ। ତାର କାରଣ ହେଉଛି ତିନି ଜଣ ଯାକ ପ୍ରଭାବଶାଳୀ ନେତା ଆଉ ପରିଚିତ ମୁହଁ। ଆପଣଙ୍କର କେପି ସିଂ ତ ଲଗାତାର ଭାବରେ ବହୁତ ବର୍ଷ ଧରିକି ସେ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ମହେଶ୍ୱର ସାହୁ ସିଏ ମଧ୍ୟ ଲୋକପ୍ରିୟ ଜନନେତା ହିସାବରେ ବିଧାନସଭାକୁ ପ୍ରତିନିଧିତ୍ୱ କରିଚାଲିଛନ୍ତି। ସେଭଳି ଭାବରେ ରୁଦ୍ର ପାଣି ମଧ୍ୟ, ସିଏ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି। ଏଣୁ ସମସ୍ତେ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଁ ଭାବୁଛି ଢେଙ୍କାନାଳ ଭୋଟର୍ସ ମାନେ ଅନେକ ପରିମାଣରେ ସଚେତନ ଆଉ ସଜାଗ। ସେମାନେ ତାଙ୍କର ଯିଏ ସୁଖ ଦୁଃଖର ସାଥୀ ହେଇପାରିବେ, ଯେଉଁମାନେ ବିକାଶ ପ୍ରକ୍ରିୟାରେ ସାମିଲ ହେଇପାରିବେ, ତାଙ୍କ ପାଇଁ ଯିଏ ଉପଯୁକ୍ତ ଆଉ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଚୟନ କରିବେ। ଏତେ କିଛି କିନ୍ତୁ ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଲଢ଼େଇ ଜୋରଦାର ହେବ, ପ୍ରତିଯୋଗିତା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହେବ।
କାରଣ କାମାକ୍ଷା ପ୍ରସାଦ ସିଂଦେଓଙ୍କ କଥା ଯଦି କହିବା, ଆଜ୍ଞା, 6 ଥରର ସାଂସଦ ଥିଲେ ଏବଂ ତା ସହିତ କହିବା ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସବୁ ସମୟରେ ଏବଂ ଢେଙ୍କାନାଳର ବିକାଶମୂଳକ କାମ କଥା ମଧ୍ୟ କରିଛନ୍ତି ବହୁତ।
କାହା ପାଇଁ ସହଜ ସାଧ୍ୟ ହେବ ନାହିଁ ଜିତାପଟ। ଯିଏ ଥରେ ବି ନିର୍ବାଚିତ ହେଇଛନ୍ତି, ତାଙ୍କର ସେତିକି ଲୋକପ୍ରିୟତା ନଥିଲେ ଲୋକମାନେ ତାଙ୍କୁ ଭୋଟ ଦେବେ ନାହିଁ।
ଆଜ୍ଞା ସେ ଆଜ୍ଞା
ଏଣୁ ଯିଏ 6 ଥର ହେଇଛି, ସ୍ୱାଭାବିକ ଭାବରେ ସେ ସେତିକି ଲୋକଙ୍କ ନିକଟତର ହେଇଛନ୍ତି, ଏଥିରେ କିଛି ଅସ୍ୱୀକାର ନାହିଁ।
ଆଜ୍ଞା
ଯିଏ 2 ଥର 3 ଥର ମଧ୍ୟ ହେଉଛନ୍ତି, ଯେଉଁମାନେ ଜନପ୍ରତିନିଧି, ସେମାନେ ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହେଇଛନ୍ତି, ସେମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି, ସମ୍ପୃକ୍ତ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ସେଇଥିପାଇଁ ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି। ଆକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନର ପୃଷ୍ଠଭୂମି ହେଉଛି କ'ଣ କି ଗତ ଥର ନିର୍ବାଚନ, ଏଥର ନିର୍ବାଚନ, ମୁଁ ଆପଣଙ୍କୁ କହିଲି ଗତ ଚାରିଟି ଯାକ ନିର୍ବାଚନରେ କିଭଳି ଭାବରେ ସେ ନିର୍ବାଚନ ଅପେକ୍ଷାକୃତ ଏକପାଖିଆ ଥିଲା।
ଆଜ୍ଞା
ଏଣୁ ଏଥର ନିର୍ବାଚନ କିନ୍ତୁ ଆଉ ସେ ସ୍ଥିତି ନାହିଁ, ପ୍ରତିଯୋଗିତାମୂଳକ ହେଉଛି।
5 ବର୍ଷରେ କେମିତି ଭୋଟର ବଦଳିଛନ୍ତି?
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଗତଥର ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ନରେନ୍ଦ୍ର ମୋଦି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଥର ପରିବର୍ତ୍ତିତ ପରିସ୍ଥିତିରେ 5 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି ନରେନ୍ଦ୍ର ମୋଦି।
ଆଜ୍ଞା
ଏଣୁ ନରେନ୍ଦ୍ର ମୋଦି ଆସିକି ପ୍ରଚାର କରୁଛନ୍ତି, ସେତେବେଳେ ସେ ପ୍ରଧାନମନ୍ତ୍ରୀ ହେବେ ବୋଲି ପ୍ରଚାର କରୁଥିଲେ, ଆମ ଭାରତୀୟ ଜନତା ପାର୍ଟି ଯଦି ହେବ ତାହେଲେ ବିକାଶ ଯେଭଳି ଭାବରେ ଗୁଜୁରାଟରେ ହେଇଛି, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇକି ସେ ଯେଭଳି ଭାବରେ ବିକାଶ କରିଛନ୍ତି, ସେଇଟା ଭାରତବର୍ଷରେ କାର୍ଯ୍ୟକାରୀ କରାହେବ ବୋଲି କହୁଥିଲେ। ଏଥର ସେ କିନ୍ତୁ 5 ବର୍ଷର ହିସାବ ନିକାଶ ଦେଉଛନ୍ତି, ଆମେ 5 ବର୍ଷରେ କ'ଣ କରିଛୁ ଆଉ ଆମେ ଆସିଲେ କ୍ଷମତାକୁ ଆମେ କ'ଣ କରିବୁ, ଆହୁରି ଅଧିକା ସୁବିଧା ସୁଯୋଗ କରିବୁ। ତାକୁ ଲୋକ କିଭଳି ଭାବରେ ପରଖୁଛନ୍ତି, କିଭଳି ଭାବରେ ଗ୍ରହଣ କରୁଛନ୍ତି। ନବୀନ ବାବୁ 20 ବର୍ଷ ଧରିକି ଶାସନ କଲେଣି, ସେ ଯେଉଁ ବିକାଶ ଘଟେଇଛନ୍ତି ତା ଦ୍ୱାରା ଲୋକମାନେ କେତେ ଦୂର ଲାଭବାନ ହେଇଛନ୍ତି, ଏଣୁ ତାକୁ ପରଖିବେ ଲୋକମାନେ। ପରଖିକି ମୁଁ ଭାବୁଛି ଉପଯୁକ୍ତ ନିଷ୍ପତ୍ତି ନେବେ, କାହିଁକିନା ସେମାନେ ସଜାଗ ସଚେତନ, ଆଉ ସେଥି ଦୃଷ୍ଟିରୁ ତାଙ୍କର ଜନମତ ନିଶ୍ଚିତ ଭାବରେ ଜାଗ୍ରତ ଜନମତ ହେବ, ଆଉ ଲୋକମାନେ ଭଲକୁ ଭଲ ଭେଲକୁ ଭେଲ ବାଛିକି ଦେବେ ସେ ତାଙ୍କର ନିଷ୍ପତ୍ତି ଶୁଣେଇବେ।
ଆଜ୍ଞା, କିନ୍ତୁ ଆଞ୍ଚଳିକ ଦଳ ଭର୍ସେସ୍ ଯେତେବେଳେ ନ୍ୟାସନାଲ ଦଳ କୁହାଯାଉଛି ଏବଂ ଜୋରଦାର ପ୍ରଚାର ହେଇଛି ସବୁ ଦଳ ତରଫରୁ, ତୁଙ୍ଗ ନେତା, ହେଭିୱେଟ୍ ନେତା ସମସ୍ତେ ପ୍ରଚାର କରିଛନ୍ତି, ରାଜ୍ୟ ବାହାରୁ ବି ସମସ୍ତେ ଆସିଛନ୍ତି ପ୍ରଚାର କରିବା ପାଇଁ। ପ୍ରଚାରର କେତେ ଇମ୍ପାକ୍ଟ ପଡ଼ିବ ଆପଣ ଭାବୁଛନ୍ତି ନା ଲୋକଙ୍କର ମାଇଣ୍ଡ ସେଟ୍ ଅଛି ଆମେ ଏମିତି ବ୍ୟକ୍ତି ଦେଖି ପ୍ରାର୍ଥୀ ଭୋଟ ଦେବୁ ନା ଦଳ ଦେଖି ଭୋଟ ଦେବୁ?
ନା, ଦେଖନ୍ତୁ, ଆପଣଙ୍କୁ ଚମତ୍କାର ପ୍ରଶ୍ନ ପଚାରିଛନ୍ତି ସତୀ, ମୁଁ ଖାଲି କହିବା ପାଇଁ ଚାହେଁ, ଦେଖନ୍ତୁ, ଜାତୀୟ ନିର୍ବାଚନ ଆଉ ରାଜ୍ୟ ନିର୍ବାଚନ ପ୍ରସଙ୍ଗ ଭିନ୍ନ ସମ୍ପୂର୍ଣ୍ଣ ଭାବରେ।
ଆଜ୍ଞା
ଆପଣଙ୍କର ଯେତେବେଳେ ଜାତୀୟ ନିର୍ବାଚନ ବା ଦିଲ୍ଲୀ ଦରବାର ପାଇଁ ନିର୍ବାଚନ ହେଉଛି, ସେତେବେଳେ ଜାତୀୟ ସମସ୍ୟା, ଜାତୀୟ ପ୍ରସଙ୍ଗ ଆନ୍ଦୋଳିତ କରୁଛି ଲୋକମାନଙ୍କୁ।
ହୁଁ ହୁଁ
ଆପଣ କହିପାରନ୍ତି ଗ୍ରାମାଞ୍ଚଳର ଭୋଟର କ'ଣ ଏତେ ସଚେତନ? ନିଶ୍ଚିତ ଭାବରେ ସଚେତନ, ତାର ପ୍ରମାଣ ଦେଇସାରିଛନ୍ତି ଶେଷାନ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନ ଥିଲେ, କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଠି ହରାଇ ଦେଇପାରନ୍ତି ଭାରତୀୟ ଭୋଟର।
ହୁଁ ଆଜ୍ଞା
ଭାରତୀୟ ଭୋଟର ସେତିକି ସଚେତନ ନଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ଏଠୁ ଗାଦିଚ୍ୟୁତ ହେଉନଥାନ୍ତେ ବା ତାଙ୍କ ନିର୍ବାଚନ ପରାଜିତ ହେଉନଥାନ୍ତେ।
ଆଜ୍ଞା
ଏଣୁ ମୋର କହିବା କଥା ହେଲା ଯେ ଲୋକମାନେ ଜାଗରୁକ ହେଉଛନ୍ତି, ସଚେତନ ହେଉଛନ୍ତି। ଏବେ ନୂଆ ପରିବର୍ତ୍ତିତ ପରିସ୍ଥିତିରେ 5 ବର୍ଷ ଧରିକି ଯେଉଁ କ୍ଷମତାରେ ରହିବା ପରେ ନରେନ୍ଦ୍ର ମୋଦି ସରକାର କିଭଳି ଭାବରେ ଦେଶକୁ ସୁରକ୍ଷା ଦେଇଛନ୍ତି ବା ଏ କରୁଛନ୍ତି, ସେ ତାକୁ କହୁଛନ୍ତି। ଏଇ ନିର୍ବାଚନରେ ଲୋକମାନେ ବିଚାର କରିବେ, ଗତଥର ନିର୍ବାଚନରେ କ'ଣ କହିଥିଲେ ଦାରିଦ୍ର୍ୟ ବେରୋଜଗାରୀ କଥା, ଏବେ କ'ଣ ଦେଶ ସୁରକ୍ଷା କଥା କହୁଛନ୍ତି, ତାହେଲେ ଠିକ୍ ଅଛି, ଆମେ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବା।
ହୁଁ ହୁଁ
ନବୀନ ବାବୁ କହୁଛନ୍ତି ଆମେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ, ଆମେ ଗୋଟେ ଗରିବୀ ରାଜ୍ୟ ଥିଲା, ଓଡ଼ିଶାକୁ ଗୋଟେ ବହୁତ ପ୍ରଗତି ବିକାଶ କରିସାରିଲେଣି, ଏଣୁ ଆମେ କେତେ ନମ୍ବର ସ୍ଥାନରେ ରହିଛୁ ଧନୀ ଦେଶ ରାଜ୍ୟ ଭିତରେ, ଲୋକମାନେ ପରଖିବେ ସେଥିରେ ସେମାନେ କେତେ ରୋଜଗାର ପାଇପାରୁଛନ୍ତି, ସେମାନଙ୍କର ଚାକିରି କହୁଛନ୍ତି କ'ଣ ଚାଷୀଙ୍କର ଆୟ 2 ଗୁଣ 3 ଗୁଣ 4 ଗୁଣ କ'ଣ ବଢ଼ିଗଲାଣି, ଏଣୁ ଚାଷୀଙ୍କୁ କେତେ କିଏ ଝିଅ ଦେବା ପାଇଁ ଚାହୁଁଛି, କାହିଁକିନା ଆପଣ ଯେତେବେଳେ ଧନୀ ହେଇଯିବ, ଆପଣଙ୍କ ଘରେ ଝିଅକୁ ଦେବେ ନା। ଏଣୁ ଆଜି ଗୋଟେ ସରକାରୀ କର୍ମଚାରୀ ଯେ ପିଅନ, ତାକୁ ଯଦି ଝିଅ ଦେବା ପାଇଁ ଚାହୁଁଛନ୍ତି, 25 ଏକର ଜମି ଥିବା ଚାଷୀକୁ ମଧ୍ୟ ଝିଅ ଦେବା ପାଇଁ ଚାହୁଁନାହାନ୍ତି। ଏଣୁ ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ସତ୍ୟକୁ, ବାସ୍ତବ ସ୍ଥିତିକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। ଚାଷୀମାନେ ଆଜି ମଧ୍ୟ ଦୁସ୍ଥିତିରେ ଅଛନ୍ତି, ମୋର କହିବାର ଉଦ୍ଦେଶ୍ୟ। ଏଣୁ ଆମର ସର୍ବାଙ୍ଗୀନ ବିକାଶର ଜରୁରୀ ଆବଶ୍ୟକତା ଅଛି। ଆଜି ମହିଳାମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀ କରିକି ଆମେ ଖାଲି ପଇସା ଦେଇଦେଲେ ଯେ ସେମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ବା କ୍ଷମତାପନ୍ନ ହେଇଗଲେ କୁହାଯାଇପାରିବନି। ଆଜି ଆପଣ କୁହନ୍ତୁ, ସେମାନେ ଯେଉଁ ଉତ୍ପାଦନ ତିଆରି କରୁଛନ୍ତି, ସେ ଆପଣଙ୍କର ପାପଡ଼ ହଉ, ବଡ଼ି ହଉ, ଆମେ କାହାକୁ ବ୍ରାଣ୍ଡିଂ କରିକି ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଦେଇପାରିବା? ଯେମିତି ଲିଜତ ପାମ୍ପଡ଼, ଲିଜତ ପାମ୍ପଡ଼ ଏଇକ୍ଷଣି ସମଗ୍ର ଦେଶରେ ଯେଭଳି ଭାବରେ ଲୋକପ୍ରିୟ, ଆମ ଓଡ଼ିଶାର କେଉଁ ଜିନିଷଟା ଯେଉଁମାନେ ଏତେ କ'ଣ 70 ଲକ୍ଷ ଆପଣଙ୍କର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟା ଅଛନ୍ତି, ସେମାନେ କିଭଳି ଉତ୍ପାଦ ତିଆରି କରୁଛନ୍ତି ଯାହାକୁ ଆମେ ସମଗ୍ର ଦେଶରେ ଚଲେଇ ପାରିବା, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଚଲେଇ ପାରିବା। ଏଣୁ କୁହାଯାଉଛି ଉତ୍କୃଷ୍ଟତା ବା ଉତ୍ତମ ଗୁଣବତ୍ତାର ସାମଗ୍ରୀ କରିବାକୁ ପଡ଼ିବ ଆମକୁ। ସମଗ୍ର ବିଶ୍ୱ ହେଉଛି ଗୋଟେ ଗ୍ଲୋବାଲ ଭିଲେଜ, ସମଗ୍ର ବିଶ୍ୱ ହେଉଛି ଗୋଟେ କ'ଣ ଗାଁରେ ପରିଣତ ହେଇଛି। ଏଣୁ ଅତ୍ୟନ୍ତ ପ୍ରତିଯୋଗିତା, ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତା ଚାଲିଛି। ଏଣୁ ଆପଣ ସେଥିରେ ତିଷ୍ଠି ରହିବାକୁ ପଡ଼ିବ। ଆପଣ କହିଦେଇ ପାରିବେନି ଯେ ହଁ, ମୁଁ ସବୁଠୁ ସର୍ବୋତ୍କୃଷ୍ଟ କାମ କରୁଛି, କାହିଁକିନା ଆପଣଙ୍କୁ ବିଶ୍ୱ ବଜାରରେ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ଆମର ବିକାଶ ସେଭଳି ଭାବରେ ତ୍ୱରାନ୍ୱିତ ହେବା ଦରକାର ଯେମିତି ଆମେ ସମଗ୍ର ବିଶ୍ୱରେ କହିପାରିବା ଯେ ହଁ, ଆମେ ଗୋଟେ ଶ୍ରେଷ୍ଠ ରାଜ୍ୟ। ଆଉ ଆମେ ଯେତେବେଳେ ସେ ପରିସ୍ଥିତି ଉତ୍ପନ୍ନ କରିନାହାନ୍ତି, ମୁଁ ଭାବୁଛି ସେତେବେଳେ ପର୍ଯ୍ୟନ୍ତ ଆମେ ନିଜେ ଆତ୍ମସନ୍ତୋଷ ଲାଭ କରିପାରନ୍ତି, କିନ୍ତୁ ପ୍ରକୃତରେ ବିକାଶ ଆମ ପାଇଁ ପହଞ୍ଚ ହେଇଛି ବୋଲି ଆମେ କହିପାରିବା।